ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସମ୍ଭୋଗ ମୋହିନୀ ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ସମ୍ଭୋଗ ମୋହିନୀ ବିଷୟରେ କୁହନ୍ତୁ, ଯେଉଁ ମୋହିନୀ ସାହାଯ୍ୟରେ ଆମେ କୌଣସି ଝିଅ, କୌଣସି ସ୍ତ୍ରୀକୁ ମଧ୍ୟ ନିଜର କାମ ବାସନା କରିପାରିବୁ। ଦେଖନ୍ତୁ, ମୋହିନୀ ଗୋଟିଏ ଏମିତି ଜିନିଷ ଯାହା ଥରେ କଲେ ସବୁଦିନ ପାଇଁ ହୋଇଥାଏ, ଆଉ ସେଇଟାକୁ ଭାଙ୍ଗିବା ପାଇଁ ବି ଅଲଗା ପ୍ରକାର ପ୍ରୟୋଗ ବିଧି ରହିଅଛି। ସେଇଟା ମୁଁ ନେକ୍ସଟ କେବେ ଗୋଟେ ଆପଣ ଯଦି ରିକ୍ୱେଷ୍ଟ କରିବେ ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି, ଆଉ ରିକ୍ୱେଷ୍ଟ ନ କଲେ କିଛି ମଧ୍ୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି ନାହିଁ। ଦେଖନ୍ତୁ, ସମ୍ଭୋଗ କରିବା ଏତେ ସହଜ ହୋଇନଥାଏ ଯାହା ମନ୍ତ୍ରତନ୍ତ୍ର ଦ୍ୱାରା ସହଜ ହୋଇଥାଏ। ଦେଖନ୍ତୁ, ପ୍ରେମ କରିଥାନ୍ତି ଏବଂ ସମ୍ଭୋଗ ପାଇଁ ସେଇ ଝିଅକୁ କହିଥାନ୍ତି ବା ସେଇ ସ୍ତ୍ରୀ ଲୋକକୁ କହିଥାନ୍ତି ଯାହାକୁ ଆପଣ ପ୍ରେମ କରନ୍ତି, ସେ ଆପଣଙ୍କୁ ସିଧାସଳଖ ମନା କରିଦେଇଥାଏ। କିନ୍ତୁ ଯଦି ଆପଣ ଏହି ପ୍ରୟୋଗ କରିବେ ତାହେଲେ ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ଆପଣଙ୍କୁ ସମ୍ଭୋଗ ପାଇଁ ନିଶ୍ଚୟ ଡାକିବ, ଆଉ ଆପଣ ଯାହା ମଧ୍ୟ ତା ଉପରେ କରିପାରିବେ, ତ କିଛି ମଧ୍ୟ ସେ କହିବ ନାହିଁ। ତ ଏହି ପ୍ରୟୋଗ କେଉଁଦିନ କରିବେ ଏବଂ କେମିତି କରିବେ ସବୁକିଛି ମୁଁ ବିଧିବିଧାନ ଜଣାଇଦେବି। ତ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଏକା ଦେଖନ୍ତୁ, ଆଉ ଯେଉଁମାନଙ୍କୁ କରିବାର ନାହିଁ କିମ୍ବା ଦେଖିବାର ଇଚ୍ଛା ନାହିଁ ସେମାନେ ପ୍ରଥମରୁ ହିଁ କାଟି ଦିଅନ୍ତୁ ଭିଡ଼ିଓକୁ ବା ସ୍କିପ୍ ମଧ୍ୟ କରିଦିଅନ୍ତୁ, କିଛି କହିବାର ମୁଁ ଉଦ୍ଦେଶ୍ୟ ନାହିଁ। ଯେଉଁମାନଙ୍କୁ ଇଚ୍ଛା ଅଛି ସେମାନେ ଏକା ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ପ୍ରୟୋଗ କେଉଁମାନେ କରିବେ ସେଇଟା ଏକା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କୌଣସି ଆପଣ ଯଦି ବାହା ହୋଇଛନ୍ତି ଏବଂ ସେଇ ସ୍ତ୍ରୀ ବାରମ୍ବାର ଆପଣଙ୍କୁ ସମ୍ଭୋଗ ପାଇଁ ମନା କରିଦେଉଛି, କିମ୍ବା ପୂର୍ବରୁ ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ ସହିତ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କରେ ଏବେ ହଁ କରୁନାହିଁ ସେଇ ଝିଅ କିମ୍ବା ସେଇ ସ୍ତ୍ରୀ, ତାହେଲେ ଏହି ପ୍ରୟୋଗ କରିବା ମାତ୍ରେ ସେଇ ଝିଅ ହଁ କିମ୍ବା ସେଇ ସ୍ତ୍ରୀ ହଁ କହିବ। ତ ସେଇ ପ୍ରୟୋଗ କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଜଣାଉଛି, ମନ ଧ୍ୟାନ ଦେଇ ଏକା ଶୁଣିବେ। ତ ଏହି ପ୍ରୟୋଗକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ, ଆଉ ଯଦି ଅନ୍ୟ ଦିନ କରିବେ ତାହେଲେ ଜମା ମଧ୍ୟ ହେବ ନାହିଁ। ତ ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ସକାଳୁ ଉଠିବେ ବ୍ରହ୍ମ ମୁହୂର୍ତ୍ତରୁ, ତାହାପରେ ଆପଣ ସ୍ନାନ କରିବେ, ତାହାପରେ ଆପଣ ଏହି କାର୍ଯ୍ୟଟିକୁ 7ଟା ସମୟରେ ଏକା କରିବେ। ଆଉ ତାହାରି ପୂର୍ବରୁ କରିପାରୁଛନ୍ତି ତାହେଲେ ଆହୁରି ମଧ୍ୟ ଠିକ୍ ରହିବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ, କୌଣସି ଶନିବାର ଦିନ ସକାଳୁ ଉଠିକି ଆପଣ ଠିକ୍ ଭାବରେ ଦେଖିଥିବେ ଗୋଟିଏ ପାରା ଏବଂ ଗୋଟିଏ ପେଚା, ଏହି ଦୁଇଟି ପକ୍ଷୀର ବିଷ୍ଠା ଆଣିବାକୁ ପଡ଼ିବ ବା ମଳ, ଯାହାକୁ ଝାଡ଼ା ମଧ୍ୟ କୁହନ୍ତି। ଆପଣ ଠିକ୍ ଭାବରେ ଆଗରୁ ନଜର ରଖିଥିବେ ଏବଂ ସେଇଦିନ ଏକା ସେଇଟାକୁ ଆଣିବେ। ତାହାପରେ କ'ଣ କରିବେ, ଗୋଟିଏ ଏମିତି ଜିନିଷ ତିଆରି କରନ୍ତୁ ଯାହାକି ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ଖାଇବାକୁ ଇଚ୍ଛା କରେ, ସେମିତି ଏକା ଗୋଟିଏ ଜିନିଷ ତିଆରି କରନ୍ତୁ ଏବଂ ଏହି ଦୁଇଟାକୁ ଆପଣ କ'ଣ କରିବେ, ଧରିବେ, ମାନେ ବିଷ୍ଠାକୁ ବା ସେଇ ପକ୍ଷୀ ଦୁଇଟିର ଝାଡ଼ାକୁ, ଏବଂ ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ଏହି ସ୍କ୍ରିନ୍ରେ ଶୋ ହେଉଛି। ମନ୍ତ୍ରରେ ଅମୁକଂ ଯେଉଁଠି ଅଛି ସେଥିରେ ସେଇ ଝିଅ କିମ୍ବା ସେଇ ସ୍ତ୍ରୀର ନାମ କହିବେ ଯାହାକୁ ଆପଣ ନିଜର କାମ ବାସନା କରିବାକୁ ଚାହୁଁଥିବେ, ଏବଂ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ କ'ଣ କରିବେ ନା ସେଇ ଝାଡ଼ା ଉପରେ ଫୁଙ୍କ ମାରିବେ 7 ଥର, ଏବଂ ସେଇଟାକୁ ସେଇ ଖାଦ୍ୟରେ ଭରିକି ଦେବେ, ଯେଉଁ ଖାଦ୍ୟ ସେ ନିଜେ ପସନ୍ଦ କରେ ସେଇ ଖାଦ୍ୟରେ ଏକା ଦେବେ। ତାପରେ ସେଇ ଖାଦ୍ୟଟିକୁ ସେଇ ଖାଇବା ପାଇଁ ସେଇ ସ୍ତ୍ରୀ କିମ୍ବା ସେଇ ଝିଅକୁ ଦେଇଦେବେ। ତାହାପରେ ଦେଖିବେ ସେ ଆପଣଙ୍କୁ ନିଜର କରିକି ଡାକିବ। ଆଉ ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସେୟା ହିଁ କରିବାକୁ ପଡ଼ିବ, ଆଉ ଯଦି ଅଲଗା ପ୍ରୟୋଗ କରିବେ ତାହେଲେ ଜମା ମଧ୍ୟ ହେବ ନାହିଁ। ତ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ହେବ। ଆଉ ଏହି ପ୍ରୟୋଗ କରିବା ସମୟରେ କୌଣସି ବ୍ୟକ୍ତି ମଧ୍ୟ ଦେଖିଲେ ଜମା ମଧ୍ୟ ହେବ ନାହିଁ। ସେଥିପ୍ରତି ଆପଣ ଗୋଟିଏ କ'ଣ କରିବେ, ନିରଳା ସ୍ଥାନକୁ ଯାଇକି ଏକା ଏହି ପ୍ରୟୋଗ କରିବେ, ତାହେଲେ ଦେଖିବେ ସେଇ ଯେଉଁଟା ମୁଁ କହିଲି ସବୁକିଛି ସେୟା ହିଁ ହେବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ସମ୍ଭୋଗ ମୋହିନୀ ବିଷୟରେ ଜାଣିଗଲେ। ତ ଏହି ପ୍ରୟୋଗକୁ ଆପଣ ଠିକ୍ ଭାବରେ ଏକା କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିଥାନ୍ତୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।